ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଏକ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବି। ଆଶା କରିବି ଆଜିର ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜ୍ଞା ହଁ, ଯେମିତିକି ଆପଣ ଦେଖୁଛନ୍ତି, ସାରା ଓଡ଼ିଶାରେ ମେଣ୍ଟକୁ ନେଇକି ପୁରା ଚର୍ଚ୍ଚା ଚାଲିଛି। କିନ୍ତୁ ଏହି ମେଣ୍ଟ ଯେଉଁ ଗୁଜବ ଚାଲିଛି ବା ମେଣ୍ଟ ହେବ କି ନାହିଁ, ସେଇଟା ତ ବହୁତ ସସ୍ପେନ୍ସରେ ଅଛି। କିନ୍ତୁ ୟାକୁ ନେଇକି ଯେଉଁ ଗୁଜବ ଚାଲିଛି, ଏ ଗୁଜବର ସ୍ରଷ୍ଟା କିଏ? ଆଜ୍ଞା, ଆପଣମାନେ ଜାଣିଛନ୍ତି, ଏ କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଭିଡ଼ିଓ ଜାରି କରିଥିଲେ। ଯେତେବେଳେ ଭି.କେ. ପାଣ୍ଡିଆନ ତାଙ୍କୁ କ୍ୱେଶ୍ଚନ୍ କରିଛନ୍ତି, "ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ?" ତ ସେଇଠୁ ମୁଖ୍ୟମନ୍ତ୍ରୀ ଉତ୍ତର ରଖିକି କହୁଛନ୍ତି କି ରାଜନୀତିର ସବୁଠୁ ଖରାପ ଜିନିଷ ହେଉଛି ମିଛ କଥା ଏବଂ ଆଉ ଗୁଜବ। ତ ଏଇଠି କୋଉଠି ନା କୋଉଠି ଗୋଟେ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିୟର କରିଦେଇଛନ୍ତି, ରାଜ୍ୟରେ ଯେଉଁ ଗୁଜବ ଚାଲିଛି, ମେଣ୍ଟକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, ତ ଏ ଗୁଜବଟି କରୁଛି କିଏ ଏବଂ ଏହି ଗୁଜବ ପଛର କାରଣ କ'ଣ ଥାଇପାରେ? ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ବିଗତ 25 ବର୍ଷ ଧରି ଓଡ଼ିଶାବାସୀଙ୍କ ସେବାରେ ସମର୍ପିତ ଏ ଦଳ। ଆଉ ଯେତେବେଳେ ବି ଯେକୌଣସି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି, ତାହା ଲୋକଙ୍କ ହିତ ପାଇଁ ହିଁ ନେଇଥାନ୍ତି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ହିତ ପାଇଁ ବହୁତ ପ୍ରକାରର ସବୁ ଯୋଜନା ଆଣିଛନ୍ତି। ରାଜ୍ୟ ବିଜେପି ଏସବୁ ଜିନିଷ ଦେଖିକି ଖପା। ସେ ଚାହୁଁଛି ଖାଲି ମାନେ ମୁଫତରେ କେମିତି ସରକାରଟେ ଗଠନ କରିଦେବ। ଆଜ୍ଞା, ତାକୁ ନେଇକି ଆପଣ ଦେଖୁଥିବେ, ମେଣ୍ଟକୁ ନେଇକି ଚର୍ଚ୍ଚା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ମୂର୍ଖ? ଆପଣମାନଙ୍କ ସହିତ ମେଣ୍ଟ କରିଦେବେ? କାହିଁ କରିବେ? କ'ଣ ପାଇଁ କରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ କ୍ଲିନ୍ ଇମେଜ୍। ତାଙ୍କ ଭଳି ନେତୃତ୍ୱ ଭାରତୀୟ ଜନତା ପାର୍ଟିରେ କେହି ନାହାନ୍ତି। ଆପଣମାନେ ଦେଖନ୍ତୁ, କୌଣସି ବି ନେତା ଆପଣ ନବୀନ ପଟ୍ଟନାୟକଙ୍କର ସମକକ୍ଷ ସହିତ ଆପଣ ତୁଳନା କରିପାରିବେ ନାହିଁ। ଚର୍ଚ୍ଚା ହେଉଥିଲା ଅପରାଜିତା ଷଡ଼ଙ୍ଗୀ। ଆପଣମାନେ ଜାଣିଛନ୍ତି, ଅପରାଜିତା ଷଡ଼ଙ୍ଗୀକୁ ତା ନିଜ ନିର୍ବାଚନ ମଣ୍ଡଳୀରୁ ବିରୋଧ କରୁଛନ୍ତି। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ତ କହିଲେ ନ ସରେ। ଆପଣମାନେ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ପ୍ରାୟତଃ ଆଜକୁ ବହୁତ ବର୍ଷ, ମାନେ 10 ବର୍ଷ ଆମେ ଦେଖୁଛୁ, ପ୍ରତ୍ୟକ୍ଷ ରାଜନୀତି ମାନେ ପ୍ରତ୍ୟକ୍ଷ ନିର୍ବାଚନ ନ ଲଢ଼ିକି ସେ ରାଜ୍ୟସଭାରୁ ସାଂସଦ ହେଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା କିଏ? କେହି ନାହାନ୍ତି। ଆଗେ ଭାରତୀୟ ଜନତା ପାର୍ଟି ଗୋଟେ ମୁଖ୍ୟମନ୍ତ୍ରୀ ଚେହେରା ଆଗେ ସାମ୍ନାକୁ ଆଣୁ, ତେବେ ଜଣାପଡ଼ିବ ଯେ ହଁ, ଇଏ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ସମକକ୍ଷ। ଆପଣ ଖାଲି କହୁଛନ୍ତି ଗୁଜବ ଗୁଜବ, ଆମେ ମେଣ୍ଟ କରିବୁ। ମୁଖ୍ୟମନ୍ତ୍ରୀ କ'ଣ ମୂର୍ଖ? ଆପଣ ଖାଲି କହିଦେବେ, ସେ ଆପଣଙ୍କ କଥାରେ ଭାସିଯିବେ? ତାଙ୍କର ଗୋଟେ କାଇଣ୍ଡ ହାର୍ଟେଡ୍ ଲୋକ ବୋଲି ସେ ଆପଣଙ୍କୁ ରାଜ୍ୟସଭା, ଯେହେତୁ ଅଶ୍ୱିନୀ ବୈଷ୍ଣବ ଜଣେ ହାଇଲି ଏଜୁକେଟେଡ୍ ପର୍ସନ୍, ବହୁତ ଟ୍ୟାଲେଣ୍ଟେଡ୍ ପର୍ସନ୍ ଏବଂ ତାଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିବେ, ସେ ତାଙ୍କର କ୍ୱାଲିଫିକେସନ୍ ବି ବହୁତ। ତାଙ୍କର ବି ପୂର୍ବରୁ ବି ଓଡ଼ିଶାରୁ ସେ ଜିଲ୍ଲାପାଳ ହିସାବରେ ବି ସେ କାର୍ଯ୍ୟ କରିଛନ୍ତି। ତ ଦକ୍ଷତା ହିସାବରେ ପୁରା ଭରିପୂର୍ଣ୍ଣ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସହଯୋଗ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ହିତ ପାଇଁ ଯାହା ଯାହା ପଦକ୍ଷେପ ନେବାକୁ ହୁଏ, ତାହା ସବୁବେଳେ ସେ ନେଇଛନ୍ତି। ଆଉ ଓଡ଼ିଶାର ହିତ ପାଇଁ ମେଣ୍ଟ କଥାଟା ଯେଉଁ ଉଠୁଛି, ମୋ ମତରେ ଯେଉଁ ମେଣ୍ଟ କଥା ଉଠୁଛି, ଓଡ଼ିଶାର ହିତ ପାଇଁ ନୁହେଁ, ଏଇଟା ଭାରତୀୟ ଜନତା ପାର୍ଟିର ହିତ ପାଇଁ। କାହିଁକି ନା ବିଜୁ ଜନତା ଦଳର କ'ଣ ଆବଶ୍ୟକ ଅଛି ମେଣ୍ଟ କରିବାର? ଆପଣମାନେ ଦେଖୁଛନ୍ତି, 2014ରେ ପୁରା କ୍ଲିନ୍ 100 ପାର, 2019ରେ ବି 100 ପାର, 2024ରେ ବି ଆପଣମାନେ ଦେଖୁଛନ୍ତି କି 128ଟା ସିଟ୍ରେ ଗୋଟେ ସର୍ଭେ ଆସିଥିଲା, 128ଟା ସିଟ୍ରେ ବିଜୁ ଜନତା ଦଳ ଜିତିବ ବୋଲି। ଆଉ ଏହାକୁ ନେଇକି ଆପଣମାନେ ଦେଖିଥିବେ, ବହୁତ ଚର୍ଚ୍ଚା ଚାଲିଛି କି କିଛି ବିଜେପି କର୍ମୀମାନେ ବି କହୁଛନ୍ତି, ଏଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ। ଆଜ୍ଞା, ଭାରତୀୟ ଜନତା ପାର୍ଟିର ସରକାର ଆସିବା ପୂର୍ବରୁ ପ୍ରଥମେ ଆପଣଙ୍କର ନେତୃତ୍ୱ କିଏ, ସେଇଟାକୁ ଆଗ ଦେଖନ୍ତୁ। କାହାକୁ, କାହା ନେତୃତ୍ୱରେ ଆପଣମାନେ, ମୁଖ୍ୟମନ୍ତ୍ରୀ ଚେହେରା କିଏ ଓଡ଼ିଶାର, ସେଇଟାକୁ ଆଗେ ଦେଖନ୍ତୁ। ଖାଲି ଅଯଥାରେ ଲାଗି କିଛି ଫାଇଦା ନାହିଁ। ଆପଣମାନେ ନିଜ ନିଜ ଦେଖୁଥିବେ, ବିଭିନ୍ନ ପ୍ରକାର ଗୋଷ୍ଠୀ ସବୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଆପଣମାନେ, ଆମେ ସବୁ ନ୍ୟୁଜ୍ରେ ବି ଦେଖୁଛୁ, ବିଭିନ୍ନ ପ୍ରକାରର ସବୁ ଗୋଷ୍ଠୀ ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ଓଡ଼ିଶାରେ ସେ ଶାସନ କରିବେ, ଏଥିରେ ଦ୍ୱିମତ ନାହିଁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମସ୍ତଙ୍କୁ, ସବୁ ବର୍ଗର ଲୋକମାନଙ୍କ ପାଇଁ ସମସ୍ତ ପ୍ରକାର ଯୋଜନା କରୁଛନ୍ତି। ମାନେ ପିଲାଟିଏ ଗର୍ଭରେ ରହିବା ଠାରୁ ଗୋଟେ ମୃତ୍ୟୁ ବ୍ୟକ୍ତିର ମାନେ ଶ୍ମଶାନକୁ ଗଲା ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା ରହିଛି, ଖଞ୍ଜି ଦେଇଛନ୍ତି ସବୁ ପ୍ରକାର ଯୋଜନା। କଂଗ୍ରେସ ଗୋଟେ ମ୍ୟାନିଫେଷ୍ଟୋ ଆଣିଛି, ନଅଟା ଗ୍ୟାରେଣ୍ଟି। ନଅଟା ଗ୍ୟାରେଣ୍ଟିରେ ସେ ବି ଲେଖିଛି, ମାନେ ଯେଉଁଭଳି ଆକାରରେ ଆପଣ ଲେଖିଛନ୍ତି, ଆପଣ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ, ଆପଣ ଘରେ ହିଁ ରହିବେ, ଆପଣ କଂଗ୍ରେସ ପୋଷିବ ଆଉ ତେଲ, ଲୁଣ, ସାବୁନ ଏ ଠୁ ଜେଡ଼୍ ସବୁ ଯୋଗାଇ ଦେବ। ନଅଟା ପୁରା ଗ୍ୟାରେଣ୍ଟି। କୃଷି ଋଣ ଛାଡ଼ କରିଦେବ, ବେରୋଜଗାର ଭତ୍ତା ଗୋଟେ ମିଳିବ, ମାନେ ଆପଣ ରାଜନୀତିରେ ଘୁରିବେ, ଆପଣଙ୍କୁ 3000 ଟଙ୍କା। ବେରୋଜଗାର ମାନେ କ'ଣ? ଆପଣ ରାଜନୀତି ବୁଲିବେ, ରାଜନୀତିରେ ବୁଲିବେ ମାନେ ଆପଣଙ୍କର କିଛି କାମ ଧନ୍ଦା ନାହିଁ। ତେଣୁ ଆପଣଙ୍କୁ ମାସକୁ ମାସ ବେରୋଜଗାର ଭତ୍ତା ମଧ୍ୟ ମିଳିବ ବୋଲି ନାଇନ୍ ଗ୍ୟାରେଣ୍ଟି ଦେଇଛନ୍ତି କଂଗ୍ରେସ। ନିର୍ବାଚନ ଆସିବ, ବହୁତ ପ୍ରକାରର ପ୍ରତିଶ୍ରୁତି ଦେବେ, ଦଳ ଡିଆଁ ପର୍ବ ବି ଆରମ୍ଭ ହେଇଯିବ। ଆପଣମାନେ ଦେଖନ୍ତୁ, ଅରିନ୍ଦମ ରାୟ ସେ ଦଳରେ କହୁଛନ୍ତି କୋଣଠେସା ହେଇକି ଥିଲେ, ବହୁତ ଦିନ ଧରି ଦଳ ସେ ମାନେ କୌଣସି କାର୍ଯ୍ୟରେ ସେ ଯୋଗ ଦେଇନାହାନ୍ତି। ଆଉ ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କ ନେତୃତ୍ୱକୁ ସେ ଭରସା କଲେ ଏବଂ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ। ଆଜ୍ଞା ହଁ, ଯାହାକୁ ଯେମିତି ରସିଲା ତାକୁ କିଆ ଫୁଲ ପରି ବାସିଲା। ତେଣୁ ଆପଣଙ୍କୁ ପସନ୍ଦ ହେଲା, ଆପଣ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ, ସେଥିପାଇଁ କିଛି ଦ୍ୱିମତ ନୁହେଁ। କିନ୍ତୁ ଯେହେତୁ ଆଗକୁ 2024 ନିର୍ବାଚନ ଆସୁଛି, ଏଠି କେଉଁଠି ନା କେଉଁଠି ଦଳଡିଆଁ ପର୍ବ ଆରମ୍ଭ ହେବ। ବିଭିନ୍ନ ଦଳରୁ ଲେଖା ଲୋକମାନେ, ନେତାମାନେ ସବୁ ଆସିବେ, ଏଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ହଁ, 2024ରେ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର କରିବେ, ଏଥିରେ ଦ୍ୱିମତ ନାହିଁ। କିଛି ଲୋକ କ୍ୱେଶ୍ଚନ୍ କରୁଛନ୍ତି କି ପାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ। ଆଜ୍ଞା ହଁ, ପାଣ୍ଡିଆନ କ'ଣ ମୁଖ୍ୟମନ୍ତ୍ରୀ? ପାଣ୍ଡିଆନ ନବୀନ ପଟ୍ଟନାୟକର ବ୍ୟକ୍ତିଗତ ସଚିବ ଥିଲେ ଏବଂ ପାଣ୍ଡିଆନ ଜଣେ ଦକ୍ଷ ପ୍ରଶାସକ ମଧ୍ୟ। ତାଙ୍କର ମାନେ ମୁଖ୍ୟମନ୍ତ୍ରୀଙ୍କୁ ସେ ବିଭିନ୍ନ କ୍ଷେତ୍ରରେ ସହଯୋଗ କରନ୍ତି। ଯଦି ସହଯୋଗ କରିବାଟା ହେଉଛି, ଆପଣ ଭାବୁଛନ୍ତି କି ସେ ମୁଖ୍ୟମନ୍ତ୍ରୀ ହେଇଯିବେ?
ଜନସାଧାରଣ ଯାହାକୁ ନିର୍ଣ୍ଣୟ କରିବେ, ଓଡ଼ିଶାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପସନ୍ଦ କରିଥିଲେ, ସେ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଓଡ଼ିଶା ଲୋକ ପସନ୍ଦ କଲେ, ସେ ହେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଲୋକ ଯାହାକୁ ବି ପସନ୍ଦ କରିବେ, ସେ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପାଣ୍ଡିଆନ କଥା ଯଦି ଉଠୁଛି, ଲୋକମାନେ ଯଦି ପସନ୍ଦ କରିବେ, କାହିଁକି ପାଣ୍ଡିଆନକୁ ନ କରିବେ? କାହିଁକିନା ଏହା ପୂର୍ବରୁ ପାଣ୍ଡିଆନ କ'ଣ ଓଡ଼ିଆ କହିପାରୁନାହାନ୍ତି? ନା ପାଣ୍ଡିଆନଙ୍କର ସେତିକି ଦକ୍ଷତା ନାହିଁ? ନା ପାଣ୍ଡିଆନ ଏଜୁକେଟେଡ଼ ନୁହନ୍ତି? ଆଉ ପାଣ୍ଡିଆନ ତ ଦେଶର ଲୋକ ନା ବାହାରିଆ ଲୋକ? ବହୁତ ଲୋକ ବି କ୍ୱେଶ୍ଚନ୍ କରୁଛନ୍ତି। କରିବାଟା ସ୍ୱାଭାବିକ, କାହିଁକିନା ରାଜନୀତି ମାନେ ତ ବିରୋଧ ରହିବ। ଆଉ ବିରୋଧ ନ ରହିଲେ ଆପଣ ରାଜନୀତି କରିପାରିବେ ନାହିଁ। ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ମୁଁ ବହୁତ ପସନ୍ଦ କରେ। ତାଙ୍କର କାମ କରିବାର ଯେଉଁ ଶୈଳୀ, ମାନେ କଥା କମ୍ କାମ ବେଶୀକୁ ଯେଉଁ ଫୋକସ୍ କରନ୍ତି, ସେଇଟାକୁ ମୁଁ ବହୁତ ପସନ୍ଦ କରେ ଏବଂ ମୋତେ ପସନ୍ଦ ଲାଗନ୍ତି। ତେଣୁ ମୁଁ ଚାହେଁ କି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ମଧ୍ୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।